Hi everyone, welcome back to my new video. ଆଜି ସକାଳୁ ସକାଳୁ ଉଠିକି, ମୁଁ ଉଠିଲା ବେଳକୁ ହିଁ ବାଣ ଫୁଟୁଥିଲା, ତ ସେଥିପାଇଁ ମୁଁ ବାହାରରୁ ଟିକେ ଭିଡ଼ିଓ କରିଦେଲି। କରିସାରିଲା ପରେ ହିଁ ମୁଁ ଯାଇଥିଲି ଗାଧେଇ ପାଧେଇକି ରେଡ଼ି ହେବା ପାଇଁ।
ହାପି ପଞ୍ଚୁକ ପୂର୍ଣ୍ଣିମା ସମସ୍ତଙ୍କୁ। ମୁଁ ତ ଫ୍ରେଶ୍ ହେଇଯାଇଛି। ହଁ, ନା, ମୁଁ ପକେଇଦେବି ତ। ମୁଁ ଏବେ ଟିକେ ପକେଇ ଦେଉଛି, ମନ୍ଦିର ଦର୍ଶନ କରିକି ଆସିକି ଡଙ୍ଗା ଭସେଇ କି। ହଁ, ସୂର୍ଯ୍ୟ ଦେବତା ଦେଖାଯାଉଛନ୍ତି। ହଁ, ଏବେ ମାନେ ମୁଁ ଉଠି ଗଲିଣି ମାନେ 5:30 ବେଳୁ ହିଁ ଅଫକୋର୍ସ, ବଟ୍ ଟିକେ ଲେଟ୍ ହେଇଗଲା ଡଙ୍ଗା ଭସେଇବା ପାଇଁ। ମାନେ ମୁଁ, ନିହାର ବିନ୍ଦୁସାଗର ଯାଉଛୁ ଡଙ୍ଗା ଭସେଇବା ପାଇଁ। ବଟ୍ ଏବେ ମୁଁ ଖାଲି ଟିକେ ମୁର୍ଜ ପକେଇଦେବି ଚଉରାରେ, ଆସିଲା ପରେ ଭଲସେ ପକେଇବି। ଏଠି ପଡ଼ିଯାଇଥିଲା, ଆମ ଆଣ୍ଟି ପଛପଟେ ଟିକେ ପକେଇ ଦେଇଛନ୍ତି। ମୁଁ ପକଉଛି ବୋଲିକି ସେ ପକେଇଲେନି, କହିଲେ ତୁ ପକଉଛୁ ମନ କରିକି ସବୁବେଳେ, ତ ମୁଁ ଟିକେ ପକେଇ ଦେଇଛି। ଆଉ ଏ ତ ପକେଇ ଦେଇଛନ୍ତି, ଆଉ ମୁଁ କ'ଣ କରିବି? ଆଉ ମୁଁ ଟିକେ କ'ଣ ଟିକେ ପକେଇ ଦେଇ ଖାଲି ପଳେଇବି। ଆଉ ମୁଁ ଏଇଟା ଏମିତି ଖାଲି ପକେଇଲି, ମୁଁ ଆସିଲେ ବହୁତ ଭଲସେ କରିବି। ଏଗୁଡ଼ା ସବୁ ଏଇଠି ମୋ ରଙ୍ଗୋଲି ଜିନିଷ ସବୁ ଏଇଠି ଥୋଇଦେଲି। ଚାଲନ୍ତୁ ଯିବା, ଡଙ୍ଗା ବସେଇକି ଆସିବା। ସୋ ମୁଁ ଏବେ ବାହାରୁଛି, ମୁଁ ସେଇଠି ପହଞ୍ଚିଲା ପରେ ହିଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଆଉ
फूल दे, चावल दे, ये दे। बात हो गया, बात हो गया। ଡଙ୍ଗି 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 ଡଙ୍ଗି, ଏପଟେ 10 ଟଙ୍କା ସାର୍। ଦୀପ ଗୋଟେ ଥୋଇଦେ ତା ଦେହରେ। ଆରେ, କର୍ପୂର ଲଗା ଦୀପରେ। ଠିକ ଅଛି, ଏଇଟା ନିଅ, ସେଟା କାଇଁ ନବ ବେକାର?
ତମେ ଏତେ ଚଞ୍ଚଳ ହେଇଛ। କିଏ କିଲୋ ସୁନା? ଇନଫୋସିସ୍ ଲୋକ, ଏ ଯୋଉ ଆଚାର୍ଯ୍ୟ ବିହାର।
ଚାଲି ଚାଲିକି ଆମେ ଯାଉଛୁ, ସୁଚି ଆସୁଛି, ଆସିଲେ ମିଶିକି ଭସେଇବୁ। ଆଉ ଏଠି ଆମେ ଭସେଇବା। ତୁ ଆଗ ଭସେଇ ଦେ, ତାପରେ ତୁ ଟିକେ ଫୋନଟା ଧରିବୁ। ଦିଅ, ମାଚିସଟା ଦିଅ। ଭାଇ ମୋର ଫୋନ ଦରକାର।
ଦେ।
ସୁଚି ବଢିଆ ହୁଳହୁଳି ମାରିଦେଲା, ମତେ ହୁଳହୁଳି ମାରି ଆସେନି।
ସେ ହୁଳୁହୁଳୁ କରୁଛି। ସୁଚି।
ଏଇ ହୁଳହୁଳି ମାରିଦେଲୁ।
ଆଉ ଟିକେ।
ସେ ଯିବନି ଆଉ, ଇଏ ଗୁଡାକ ଅଛି।
ତାପରେ ଆମେ ଟିକେ ଯାଇଥିଲୁ ବିନା ପିଆଜ ରସୁଣର ବ୍ରେକଫାଷ୍ଟ ଟିକେ ସମସ୍ତଙ୍କ ପାଇଁ ଘରକୁ ଆଣିବାକୁ, ନେଇକି ଆସିଲୁ।
ଟିକେ ପାର୍ସଲ ଆଣିବା ପାଇଁ ଏତେ ଭିଡ଼ ସେଠି।
ଘରକୁ ଆସିକି ତାପରେ ମୁଁ ଠାକୁର ପୂଜା କଲି। ଠାକୁର ପୂଜା କରିସାରିକି ମୁଁ ଛାତ ଉପରକୁ ଯାଇଥିଲି ରଙ୍ଗୋଲି ପକାଇବା ପାଇଁକା।
ନାଇଁ, ଏଇଠି ଅଛି ପ୍ଲାଏର ତମର ସ୍କ୍ରୁ ଡ୍ରାଇଭର ସବୁ ଅଛି। ଟର୍ଚ ହେଲେ କୋଉଠି ଥିବ ଦେଖ।
ନା, ସେ ଭିତରେ ଥିଲା, ମନି ଯୋଉ ଦେଇଥିଲା କଳପ।
ତା ଭିତରେ କଣ ରଖିଥିଲ?
ଆସିଲି ରଙ୍ଗୋଲି କରିବାକୁ। ମୁଁ ଏବେ ଷ୍ଟାର୍ଟ କରିଛି, ମୁଁ କରିସାରିଲା ପରେ ଦେଖେଇବି କେମିତି କ'ଣ କଲି।
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ମୋ ମାମା ଏଇଠି ଝୋଟି ପକଉଛି। ଆଉ ସେ ଝୋଟି ଏଇଥିପାଇଁ ପକେଇ ପାରିଲା କାରଣ ମୁଁ ରଙ୍ଗୋଲି ଆଣିଲି। ସୋ ମୁଖ୍ୟ କାରଣ ମୋ ଯୋଗୁଁ ହିଁ ଏ ଝୋଟିଟା ପଡ଼ୁଛି ଆମ ଘର ଛାତରେ।
ହଁ, ବେଶୀ କିଛି କରିପାରିବିନି। ଏଇଠି ଗୋଟେ କ'ଣ ଡିଜାଇନଟେ କରିଦେଇକି ପଳେଇବି।
ଏତିକି ହିଁ ରଙ୍ଗୋଲି ମୁଁ ପକାଇ ପାରିଲି। ମୋ ପାଖେ ଅଲମୋଷ୍ଟ ସବୁ କଲର୍ ସରିଯାଇଥିଲା ଆଉ ଅଫିସ୍ ବି ଥିଲା, ତ ମୁଁ ଏତିକି ତରତରରେ ଏତିକି ହିଁ କରିଦେଇ ଆସିଲି।
ସୋ ସବୁ କାମ ତ ମୁଁ ସାରି ସାରିଲିଣି। ଏବେ ଅଫିସ୍ ମୁଁ ଯିବି, ଲଗ୍ଇନ୍ କରିବି, ଟାଇମ୍ ବି ହେଇଗଲାଣି। ତ ଯଦି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିକି ନିହାତି ଜଣାଇବେ ଆପଣମାନେ ସମସ୍ତେ କେଉଁଠି କେଉଁଠି ଡ଼ଙ୍ଗା ଭସେଇଲେ। ରହୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ହାପି ପଞ୍ଚୁକ ପୂର୍ଣ୍ଣମୀ।